ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ସାଇବର ଠକେଇ ବ୍ୟାପକ ମାତ୍ରାରେ ବଢ଼ି ଚାଲିଛି। ଏହି ଠକେଇରେ ସାଧାରଣତଃ ନିରୀହ ଜନତା ଶିକାର ହେଉଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ତ୍ରିବଣପୁର ଗ୍ରାମର। ଜଣେ ଯୁବକ ବିକାଶ କୁମାର ପ୍ରଧାନଙ୍କ ଦୁଇଟି ବ୍ୟାଙ୍କ ଖାତାରୁ ମୋଟ 1,14,000 ଟଙ୍କା ଠକେଇ ହୋଇଛି। ଗତ 13 ତାରିଖରେ କେହି ଜଣେ ଦୁର୍ବୃତ୍ତ ବିକାଶଙ୍କୁ ଫୋନ୍ କରି କହିଲେ, ତୁମ ଷ୍ଟେଟ୍ ବ୍ୟାଙ୍କର କ୍ରେଡିଟ୍ କାର୍ଡରେ ଗୋଟେ ଇ ସର୍ଭିସ ଚାଲୁଅଛି, ସେଥିପାଇଁ ମାସକୁ ତୁମର 7,000 ଟଙ୍କା କଟିବ। ଏହାକୁ ବନ୍ଦ କରିବାକୁ ହେଲେ ଏକ OTP number ଦେବାକୁ ପଡ଼ିବ ବୋଲି ଫୋନ୍ ଆସିଥିଲା। ବିକାଶଙ୍କ SBI credit card ଥିବାରୁ ବିଶ୍ୱାସ କରି ମୋବାଇଲକୁ ଆସିଥିବା OTP ଦେଇଥିଲେ। 3 ଦିନ ପରେ ବିକାଶଙ୍କ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖାତାରୁ 99,999 ଟଙ୍କା ଓ ଅନ୍ୟ ଏକ ଷ୍ଟେଟ୍ ବ୍ୟାଙ୍କ ଖାତାରୁ 14,000 ଟଙ୍କା ସାଇବର ଠକେଇ ହୋଇଥିବା ଜାଣିବାକୁ ପାଇଲେ। ଏ ସଂକ୍ରାନ୍ତରେ ବ୍ୟାଙ୍କ ଓ ରେଢ଼ାଖୋଲ ଥାନାରେ ଯୁବକ ଜଣକ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ରେଢ଼ାଖୋଲ ପୋଲିସ ସାଇବର ଠକକୁ ଧରିବାରେ କେତେ ସଫଳ ହେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
ଆଜ୍ଞା, ଆପଣ ପରିଚୟଟା ଟିକେ ଦେବେ।
ବିକାଶ କୁମାର ପ୍ରଧାନ।
ଆଚ୍ଛା, କାଣା ଘର କେନେ?
ତ୍ରିଭୁବନପୁର।
ଆଚ୍ଛା, କାଣା ହେଇଛି ଆଜି ଆପଣ ଆସିଛନ୍ STP office, କାଣା ହେଲା ସବୁ?
ଆକ୍ଚୁଆଲି ସାର୍, ମୋର ଆକାଉଣ୍ଟରୁ ଡେବିଟ୍ ହେଇଯାଇଛି 1,14,000 ଟଙ୍କା।
କେନ୍ ଆକାଉଣ୍ଟରୁ କେମିତି ହେଲା, କେନ୍ ପ୍ରୋସେସ୍ରେ, କେବେ ହେଲା?
ଆଜି ତ ସାର୍ ସେଇଟା ହେଇଯାଇଛି। କେମିତି ହେଲା, ମୁଁ ଟିକେ ମେସେଜ୍ ଆସିଲାକୁ ମୁଁ ଜାଣିଲି। କେମିତି ହେଲା ମୁଁ ବି ସେଇଟା ଜାଣିପାରୁନି।
ଆଚ୍ଛା, କେତେବେଳେ ଏଇଟା?
ଏଇଟା 1ଟା 51ରେ। ମୁଁ ଯେତେବେଳେ ମେସେଜ୍ ଆସିଲା ମୁଁ ଦେଖିଲି, ତାପରେ ଯାଇକରି ମୁଁ ଆସିଛି।
କେଉଁ ବ୍ରାଞ୍ଚରୁ କେତେ ଟଙ୍କା କଟିଲା?
ୟୁନିୟନ୍ ବ୍ରାଞ୍ଚରୁ 99,999 ଆଉ SBIରୁ 14,000।
ଆଚ୍ଛା, ତାପରେ ଜାଣିଲା ପରେ?
ଜାଣିଲା ପରେ ଆମେ ଆସିଲୁ ୟୁନିୟନ୍ ବ୍ୟାଙ୍କକୁ। ୟୁନିୟନ୍ ବ୍ୟାଙ୍କରେ ଆସିକି କେସ୍ ଗୋଟେ ଫାଇଲ୍ କଲୁ। ତାପରେ SBIକୁ ଗଲୁ, SBIରେ ଗୋଟେ କେସ୍ ଫାଇଲ୍ କଲୁ। ତାପରେ ଥାନାକୁ ଆସିଛୁ। ଥାନାରେ ଆସିକି କେସ୍ ଦେଇଛୁ ଦରଖାସ୍ତ ଗୋଟେ। ତ ସେମାନେ ସେଠି ଦେଇଛୁ, ରଖିଛନ୍ତି ଆଉ।
ଆଚ୍ଛା, ଆପଣ ପୂର୍ବରୁ କିଛି କଲ୍ କି OTP ଫୋଟିପି ଆସିଥିଲା, ଦେଇଥିଲେ କି?
କଲ୍ ତ ଆସିଥିଲା କ୍ରେଡ଼ିଟ୍ କାର୍ଡ଼ ପାଇଁ। ଆଉ ସେମିତି କିଛି ଆଉ ନାହିଁ। କ୍ରେଡ଼ିଟ୍ କାର୍ଡ଼ ପାଇଁ, eKYC ପାଇଁ ଗୋଟେ କଲ୍ ଆସିଥିଲା।
ତାପରେ OTP ଦେଇଥିଲେ?
ଆଉ 3 ଦିନ ପୂର୍ବରୁ, ସେଇଟା 13 ତାରିଖରେ ଆସିଥିଲା।
ହୁଁ ହୁଁ
ସେଇଟା ଗୋଟେ OTP ଗୋଟେ ମାଗିଲା KYC ପାଇଁ, ସେଇଟା OTPଟା ଦେଇଥିଲି। ତ ସେଇଟା ପୁଣି ଆଜି ସେଇଟା ଯାଇକରି ପଇସାଟା ମୋ ଆକାଉଣ୍ଟରୁ ଡେବିଟ୍ ହେଇଛି।
ଆଚ୍ଛା, ହଉ, ଠିକ୍।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।